ଆଉ ଏକ ମାଇଲଖୁଣ୍ଟ ଛୁଇଁଲା ଅଲିଉଡ୍ ଫିଲ୍ମ ବୋଉ ବୁଟୁ ଭୂତ, ଯେଉଁ ଫିଲ୍ମଟି ପାଖାପାଖି 20 କୋଟି ଟଙ୍କା କଲେକ୍ସନ କରିଥିଲା। କାରଣ ଏବେ ଏହା ହିନ୍ଦୀରେ ରିମେକ୍ ହେବା ସହ ପୁଣି ଥରେ ବିଗ୍ ସ୍କ୍ରିନ୍ରେ ଦେଖିବା ପାଇଁ ପାଇବେ ଦର୍ଶକ। ଚକୋଲେଟ୍ ବୟ ବାବୁସାନ ମହାନ୍ତି ଓ ଅପରାଜିତାଙ୍କ ଦମଦାର ଆକ୍ସନ ସାରା ଦେଶରେ ଛାଇ ଯାଇଥିବା ବେଳେ ଏବେ କରଣ ଜୋହର କରିବେ ଏହି ଫିଲ୍ମର ରିମେକ୍। କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ରେକର୍ଡ ଭାଙ୍ଗିଥିବା ଏହି ଅଲିଉଡ୍ ଫିଲ୍ମ ବୋଉ ବୁଟୁ ଭୂତର ରିମେକ୍ ତିଆରି କରିବା ପାଇଁ ଯାଉଛି। ଏବେ କପିରାଇଟ୍ ନେବା ପ୍ରକ୍ରିୟା ଜାରି ରହିଥିବା କୁହାଯାଉଛି। ତେବେ ଧର୍ମା ପ୍ରଡକ୍ସନ ପ୍ରାଇଭେଟ ଲିମିଟେଡ୍ର ମୁଖ୍ୟ legal officer Rakhi Bajpai Tiwari Film Information ପତ୍ରିକାରେ ପ୍ରକାଶିତ ଏକ ସାର୍ବଜନୀନ ନୋଟିସ୍ ମାଧ୍ୟମରେ ଏହି ଖବରକୁ ନିଶ୍ଚିତ କରିଛନ୍ତି। ତେବେ ନୋଟିସରେ ସ୍ପଷ୍ଟ କରାଯାଇଛି ଯେ ବାବୁସାନ ଫିଲ୍ମ ପ୍ରାଇଭେଟ ଲିମିଟେଡ୍ ହେଉଛି ବୋଉ ବୁଟୁ ଭୂତ ସହ ଜଡ଼ିତ ସମସ୍ତ ବୌଦ୍ଧିକ ସମ୍ପତ୍ତିର ଏକମାତ୍ର ଏବଂ ଆଇନଗତ ମାଲିକ। ଅଧିକାରଗୁଡ଼ିକରେ କୌଣସି ତୃତୀୟ ପକ୍ଷର ଅଂଶ ନାହିଁ। ତେବେ ଯଦି କୌଣସି ଆଗ୍ରହୀ ପକ୍ଷ ଥାଆନ୍ତି, ତେବେ ସେମାନଙ୍କୁ କୌଣସି ଅଧିକାର ପରିତ୍ୟାଗ ନ କରିବା ପାଇଁ ନୋଟିସରେ 15 ଦିନ ମଧ୍ୟରେ ସେମାନଙ୍କ ଦାବି କରିବାକୁ କୁହାଯାଇଛି। ତେବେ ଏହି ଫିଲ୍ମଟି ଜୁନ୍ 12 ତାରିଖରେ ରିଲିଜ୍ ହୋଇଥିବା ବେଳେ ମୁଖ୍ୟ ଭୂମିକାରେ ଅପରାଜିତା ମହାନ୍ତି, ବାବୁସାନ ମହାନ୍ତି, ଅର୍ଚ୍ଚିତାଙ୍କୁ ଦେଖିବା ପାଇଁ ମିଳିଥିଲା। ଏହି ଫିଲ୍ମଟି ବକ୍ସ ଅଫିସରେ ପାଖାପାଖି 20 କୋଟି ଟଙ୍କା ଇନକମ୍ କରିଥିଲା। ତେବେ ବୋଉ ବୁଟୁ ଭୂତ ଏକ ହରର ଥ୍ରିଲର କମେଡି ଫିଲ୍ମ, ଯେଉଁଥିରେ ଜଣେ ମାଛ ଚାଷୀର କାହାଣୀକୁ ପରଦା ଉପରେ ଦେଖିବା ପାଇଁ ମିଳିଥିଲା। ଆଉ ଏଥିରେ ତାନ୍ତ୍ରିକ ସାଜିଥିଲେ ଅପରାଜିତା ମହାନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ଭିନ୍ନ ସ୍ୱାଦ ତଥା ରୋମାଞ୍ଚପୂର୍ଣ୍ଣ କାହାଣୀକୁ ନେଇ ସିନେମାଟି ରିଲିଜ୍ ହୋଇଥିଲା। ତେବେ ଜଣେ ଯୁବ ମାଛ ଚାଷୀ ଭୂତର ବଶବର୍ତ୍ତୀ ହେବା ତଥା ପରିଶେଷରେ ବଶବର୍ତ୍ତୀ ଆତ୍ମା କବଳରୁ କିଭଳି ନିଜ ପୁଅକୁ ବଞ୍ଚାଉଛି, ତାହାକୁ ସିନେମାରେ ଦେଖାଯାଇଥିଲା। ତେବେ ସିନେମାରେ ଅଭିନୟ କରିଥିବା ପ୍ରତିଟି ଚରିତ୍ରରେ ଗାଉଁଲି ଜୀବନର ଛାପ ଦେଖିବାକୁ ମିଳିଛି, ଯାହା ଦର୍ଶକଙ୍କୁ ହଲ୍କୁ ଟାଣି ନେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।